ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ ଆପଣମାନଙ୍କୁ ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମଣା ବ୍ଲକ ମନ୍ଦାରପୁର ପଞ୍ଚାୟତ ଜଗନ୍ନାଥପୁର ଗାଁକୁ। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଶାଗ ଚାଷ ଦେଖେଇବି, ଯାହାକୁ ଆପଣମାନେ ଜାଣିଥିବେ, ଇଏ ହେଉଛି ପୁଦୁନା। ଏ ପୁଦିନା ପତ୍ର ଆପଣମାନେ ଜାଣିଥିବେ। ପୁଦୁନା ଆପଣ ଯେଉଁ ଗୁପଚୁପ୍ ଖାଉଛନ୍ତି ସେ ପାଣିରେ ପଡ଼େ, ବିରିୟାନୀରେ ପଡ଼ିପାରିବ, ଆଉ କିଛି ଲୋକ ସରବତ କରିକି ବି ପିଅନ୍ତି। ଇଏ ଡକ୍ଟର କହିବା ଅନୁଯାୟୀ ଇଏ ହେଉଛି ପେଟକୁ ବହୁତ ମାତ୍ରାରେ ଥଣ୍ଡା ରଖେ। ତେଣୁ ଏ ପୁଦିନା ବର୍ତ୍ତମାନ ଆପଣ ଯଦି କିଣୁଥିବେ ମାର୍କେଟରେ ଜାଣିଥିବେ, ଆର ବର୍ତ୍ତମାନ 60 ଟଙ୍କା, 70 ଟଙ୍କା, 80 ଟଙ୍କା କିଲୋ ଅଛି। ତେଣୁ ଇଏ ଠିକ୍ ବର୍ଷା ଦିନରୁ ଶୀତ ଦିନ ପର୍ଯ୍ୟନ୍ତ ୟାର ଦାମ ବେଳେବେଳେ 600 ଟଙ୍କା ହେଇଯାଏ, 600 ଟଙ୍କା ହେଇଯାଏ, 400 ଟଙ୍କା ହେଇଯାଏ, 300 ଟଙ୍କା ହେଇଯାଏ। ତେଣୁ ଆପଣମାନେ ଯଦି ଘରୋଇ ଯଦି ବାଡ଼ି ବଗିଚାରେ ଅଳ୍ପ ଅଳ୍ପ ବି କରିପାରିବେ ଆକୁ, ଆର ଏଇ ଗଛକୁ କାଟି ଲଗେଇଲେ ବି ଇଏ ଚେର ଧରି ଆର ଇଏ ମୂଳ ଚେର ମାରିଦେବ, ଲଗେଇ ପାରିବେ, ବଞ୍ଚିଯିବ ଗଛ। ଯଦି ଅଧିକ ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆକୁ ବି ନେଇ ଲଗେଇ ପାରିବେ। କିନ୍ତୁ ସେଲିଂ ଏତେ ହେବ ନାହିଁ, କମ୍ ସେଲିଂ ହେବ। ଗୋଟେ ମାର୍କେଟକୁ ନେଲେ ସେଇ 4 କିଲୋ, 5 କିଲୋ, 10 କିଲୋ ପର୍ଯ୍ୟନ୍ତ ବିକିପାରିବେ। ତ ଆପଣମାନେ ବି ଏ ପୁଦିନା ଚାଷ ବି କରିପାରିବେ। ଆଉ କଥା ରହୁଛି ଆର ମୂଳ କେଉଁଠି ଆପଣ ପାଇବେ। ତେଣୁ ମାର୍କେଟରେ ଯେଉଁ ପୁଦିନା ବିକ୍ରି ହେଉଛି, ମାର୍କେଟକୁ ଗଲେ, ପରିବା ମାର୍କେଟକୁ ଗଲେ ତ ତାଙ୍କରି ପାଖରୁ ନେଇଗଲେ ବି, ସେଇ ଗଛକୁ ନେଇଗଲେ ବି ଆପଣ ଟିକେ ବାଲି ଦେଇ ତାକୁ ପାଣି ଦେଇ ଲଗେଇଦେଲେ ବି, ସେଇ ଗଛ ମାର୍କେଟରୁ ନେଇକି ଲଗେଇଲେ ବି ଆପଣ ଲଗେଇ ପାରିବେ। ଆଉ ଯଦି ନ ପାଉଛନ୍ତି ତାହେଲେ ଆମ ଚ୍ୟାନେଲରେ ନମ୍ବର ଦିଆଯାଇଛି, ଫୋନ୍ କଲେ ବି ଆମେ ଆପଣମାନଙ୍କୁ କେଉଁଠୁ ପାଇବେ ପୁଦିନାର ଗଛ ସେ କଥା ବି ଆମେ କହିପାରିବୁ। ତେଣୁ ଆସନ୍ତୁ, ଏ ପୁଦିନା ଚାଷ କରିବି ଆପଣ ଲାଭବାନ ହେଇପାରିବେ। ଆପଣମାନେ ଜାଣିଛନ୍ତି ଆର ସବୁବେଳେ ମାର୍କେଟରେ ଚାହିଦା ରୁହେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ତୁରନ୍ତ ଆପଣ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ସର୍ବଶେଷରେ କହିବି, ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ନମସ୍କାର।